ପୁଣି ବଢିଲା ପେଟ୍ରୋଲ ଓ ଡିଜେଲ ଦର। ଗତ 5 ଦିନ ଭିତରେ ପୁଣି ବଢିଛି ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 2 ଟଙ୍କା 78 ପଇସା ବଢ଼ିଛି। ସେହିପରି ଡିଜେଲ 67 ଟଙ୍କା 73 ପଇସାରୁ ବଢ଼ି 70 ଟଙ୍କା 52 ପଇସା ହୋଇଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ସ୍ଥିର ରହିଥିବା ବେଳେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅହେତୁକ ଭାବେ ବଢ଼ିଥିବାରୁ ତେଳ ଦର ବଢ଼ିବା ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ପକ୍ଷରୁ ସୂଚନା ମିଳିଛି। ସେପଟେ ସାଧାରଣ ଲୋକ କିନ୍ତୁ ତୈଳ ଦର ବୃଦ୍ଧିକୁ ବିରୋଧ କରିଛନ୍ତି। କରୋନାକୁ ନେଇ ସମସ୍ତେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ହେତୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ଠିକ୍ ନୁହେଁ ବୋଲି ରାଜଧାନୀବାସୀ କହିଛନ୍ତି।
5 ଦିନ ଭିତରେ 2 ଟଙ୍କା 81 ପଇସା ଲିଟରକୁ ପେଟ୍ରୋଲ ଏବଂ ଡିଜେଲ ଦୁଇଟା ଯାକ ବୃଦ୍ଧି ପାଇଛି ଏବଂ ଆମର ଯାହା ଆକଳନ ଅଛି, ଏଥିରେ ଆହୁରି 2 ଟଙ୍କା 20 ପଇସା ପାଖାପାଖି ଆଗାମୀ ଦିନରେ ବଢ଼ିବାର ଅଛି।
ୱାଇଜ୍ ଡିସିସନ୍ ନୁହେଁ କେବେ, କାରଣ ଲୋକଙ୍କର ଏପଟେ ଇନକମ୍ ନାହିଁ, ଲୋକମାନେ କେମିତି ଚଳିବେ ସେଇଟା ଡିଫିକଲ୍ଟ ହେଉଛି। ଆଉ ଯଦି ଏଇ ଜାଗାରେ ଆପଣ ପେଟ୍ରୋଲ ଡିଜେଲ ଯଦି ବଢ଼େଇବେ, ତାହେଲେ କମନ୍ ଲୋକ କ'ଣ କରିବେ?
ଏତେବେଳେ ହାଇକ୍ ହେବା କଥା ନୁହେଁ। ଆଉ ଯେହେତୁ କରୁଛନ୍ତି, ଆଉ କ'ଣ କରାଯାଇପାରିବ? କିନ୍ତୁ ହେବା କଥା ନୁହେଁ।